Sonia, the great Californian magician. ଏବେ କ'ଣ ମ୍ୟାଜିକ୍ ଦେଖିବୁ ଦେଖା, ଜବାବ ଦେ।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ?
ସୋନିଆ, ତୋ ଖେଳ ଖତମ। ଆ ମୋ ଅଷ୍ଟମୀ ବନ୍ଧୁ, ଆ, ସମସ୍ତଙ୍କ ସାମ୍ନାରେ ତୋ ହିସାବ କିତାବ କରିବି, ଚାଲ।
ଏ ଫଟୋରେ ଦେଖାଯାଉଥିବା ଲୋକ ଜଣକ ଜଣେ ବିଚକ୍ଷଣ ଠକ। ପୋଲିସ ଆଖିରେ ଧୂଳି ଦେଇ ଲୋକମାନଙ୍କୁ ଠକି ଚାଲିଛି। ଲୋକମାନଙ୍କଠୁ ଟଙ୍କା ନେଇ ଉଭା ନେଇଯାଏ, ତାପରେ ପରିଚୟ ବଦଳାଇ ନୂଆ ଶିକାର ଖୋଜେ। ସନି,
ମୁଁ ତୋଠୁ ଏମିତି କାମ ଆଶା କରିନଥିଲି। ଏ ଘରୁ ଆଉ କ'ଣ କ'ଣ ଚୋରି କରିଛୁ?
ସିଏ କ'ଣ କ'ଣ ସବୁ ଚୋରି କରିଛନ୍ତି ଘରେ ସମସ୍ତେ ଜାଣିଛନ୍ତି। ଆପଣ କେମିତି ଜାଣିପାରିଲେନି ମା?
ସିଏ ଆମର ବହୁତ ବଡ଼ ଗୋଟେ ଦାମୀ ଜିନିଷ ଚୋରି କରି ନେଇଯାଇଛି।
ହଁ, ମୋର ବି ବହୁତ କିଛି ଜିନିଷ ଏ ଭିତରେ କୁଆଡ଼େ ଗାୟବ ହେଇଯାଇଛି।
ଆମେ ତା ଉପରେ ଧ୍ୟାନ ଦେଉନଥିଲେ, ତା କଥା ଭାବୁନଥିଲେ, ସେଇଥିପାଇଁ ସେ ଏମିତି କରିଛି ବୋଲି ଆମେ କେହି ଜାଣିପାରୁନେ।
ହଁ ପୁରା, ମୋ ଚକୋଲେଟ କିଏ ନେଇଯାଉଥିଲା? ଏ ସନି, ତୁ ମୋ ଚକୋଲେଟ ନେଇଯାଇଥିଲୁ ରେ?
ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, ହେଲେ ଏଇ ଲୋକଟା ମୋ ସାଙ୍ଗେ ଯେମିତି ବ୍ୟବହାର କରିଛି।
ପାୟଲ, ପାୟଲ, ଇଏ ତୁ କ'ଣ କଲୁ କହିଲୁ?
କ'ଣ କଲି?
ତା ମୁଖ ଦେଖ। ଆଉ ଟିକେ ଟିକେ ଯଦି ସମ୍ଭାଳି ଯାଇଥାନ୍ତୁ, ସେ ଏବେ କାନ୍ଦି ପକେଇଥାନ୍ତା। ମିଲି, ଦେଖ ଦେଖ ତୋ ଭାଇକୁ, କେଡେ ବଡ଼ ଛେରୁଆ। ଆକୁ ଯେ କେହି ବି ଯେତେବେଳେ ଚାହିଁବେ ବୋକା ବନେଇଦେବେ।
ନାଇଁ ଋଷି, ସେ ଫଟୋର ଲୋକଟା ଡିଟୋ ଆରି ଭଳିଆ ଦେଖାଯାଉଥିଲା।
ନାଇଁ ବଡ଼ ବାବା, ସେ ଫଟୋରେ ତ ସେ ଲୋକଟା ଗୋଟେ ଗନ୍ଧିଆ ମଣିଷ ଭଳିଆ ଦେଖାଯାଉଛି। ସନି ତ ବହୁତ ଭଲ।
ଦେଇ, ସନି ବାବୁ ଆଉ ତମେ ଇଲୁ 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 ଇଲୁ। ଏ କଥାଟା ନିହାତି ସମସ୍ତଙ୍କ ସାମ୍ନାରେ କହିବାର ଥିଲା।
ସେ ଫଟୋଟା କେମିତି ଲାଗୁଥିଲା କହିଲୁ? ଯେମିତିକି ତୋର ଗୋଟେ ଜାଣା ଭାଇ ପୁରୀ ରଥଯାତ୍ରା ହଜିଯାଇଛି କି ଆଉ। ତୋ ଜେଜେଙ୍କୁ ଫୋନ୍ କରି ପଚାରିଲୁ, କାଳେ ସେ ଆଇଥିବ, ପଚାର। ଏକ୍ସକ୍ୟୁଜ୍ ମି।
ଖରାପ ଭାବିଲା ବୋଧେ।
ତୋ ଭାଇ ଖରାପ ଭାବିଲେ ବୋଧେ। ଯା, ତାକୁ ଟିକେ ବୁଝେଇ ଦେ।
ଖୋଜି ଖୋଜି ପାଇଗଲି। ସକାଳୁ ପାଟିଟା କେମିତି କେମିତି ଲାଗୁଥିଲା। ଏବେ ସବୁଦିନ ସକାଳେ ଏଇଠିକି ଆସିବି। ଏବେ ନିଜ କଥା ନିଜକୁ ବୁଝିବାକୁ ପଡ଼ିବ।
ମା ବିଶାଖା, ତୁ ଠାକୁର ଘରେ କ'ଣ କରୁଛୁ? ମୁଁ ଜାଣିଛି ତୁ ପୂଜା କାହିଁକି କରୁଛୁ, ସେ ଛୁଆ ପାଇଁ ନା?
ତମେ କେମିତି ଜାଣିଲ?
ଆରେ ମା, ମୁଁ ପୁରା ତୋ ବାପା। ତୁ ମିଲିର ଛୁଆକୁ ନେଇ ବହୁତ ଏକ୍ସାଇଟେଡ୍ ଅଛୁ, ମୁଁ ବୁଝିପାରୁଛି, ସେଇଥିପାଇଁ ତୁ ପୂଜା କରୁଛୁ।
ନହେଲେ ଠାକୁର ଘର କିଏ ନା ତୁ କିଏ?
ଆରେ ତୁ ଏସବୁ କୁଆଡ଼େ ନେଇକି ଯାଉଛୁ?
ଇଏ କଂସା ପିତ୍ତଳ ବାସନ ମାଜିବା ପାଇଁ ପା। ଆଉ ଠାକୁର ବାସନ ମାଜିବା ପାଇଁ କାଲିଠୁ ଆଣିଥିଲି, ଆଉ ଏଇଠି ରହିଯାଇଥିଲା। ଆଉ ଇଏ ଘରେ ଯାହାକୁ ଦେଖ କ'ଣ ଖାଲି ବାନ୍ତି କରୁଛନ୍ତି। ଏ ଘରୁ ଗୋଟେ ବାନ୍ତି ଯୋଗ ପଡ଼ିଛି। ବଡ଼ ଆଉ ମିନୁ ମ୍ୟାଡ଼ାମଠୁ ଟିକେ ସତର୍କରେ ଥିବ।
କ'ଣ ପାଇଁ?
ତାଙ୍କୁ ଯଦି ବାନ୍ତି ହେଲା?
ଡାଲମା। ଛି ଠାକୁରେ, ଦେଖୁଛନ୍ତି ତ?
ଏବେ ମୋତେ କୁହ, ପ୍ରକୃତ ସନି କିଏ? ଏ ଫଟୋ ନା ତମେ? ଏ ଚୁଟି, ଦାଢ଼ି ଆଉ ଏ ମୁଣ୍ଡର କପଡ଼ା ସେମାନଙ୍କୁ ଠକି ଦେଇପାରେ, କିନ୍ତୁ ମତେ ନୁହେଁ। ମୁଁ ଭଲ ଭାବରେ ଜାଣିଛି ଏ ଫଟୋ ଆଉ ତମେ ହେଲ ସମାନ। କିନ୍ତୁ ମୁଁ ଯେଉଁ ସନିକୁ ଚିହ୍ନିଛି ଆଉ ଜାଣିଛି, ସେ କେବେ ବି ଏମିତି ହେଇପାରେ ନା। ତଥାପି ମୋ ମନକୁ ପାପ ଛୁଉଁଛି। ଏବେ ତମେ କୁହ ସତ କ'ଣ? ତମେ ଯାହା କହିବ ମୁଁ ସେଟାକୁ ବିଶ୍ୱାସ କରିନେବି।
ଭାଉଜ, ତମେ ଯୋଉ ସନିକୁ ଦେଖୁଛ ସିଏ ହେଉଛି ଅସଲି ସନି। ମୁଁ ସେ ଲୋକକୁ ଚିହ୍ନିନି କି ତା ଭଳିଆ ହେବାକୁ ଚେଷ୍ଟା ବି କରୁନି।
ତାହେଲେ ଏଇଟା କ'ଣ?
ମିଲି, ତମେ ବି ସନିକି ମୋ ଭଳିଆ ଭୁଲ ବୁଝିବା ଆରମ୍ଭ କରିଦେଲଣି। ସେ ବ୍ୟାଗ୍ ମୁଁ ସନିକି ଦେଇଛି ସମ୍ଭାଳିକି ରଖିବା ପାଇଁ। ମିଲି, ସନି ହେଉଛନ୍ତି ହୀରା। କାଲି ଲେଟ୍ ନାଇଟ୍ରେ ପାୟଲ ତାଙ୍କ ରୁମ୍କୁ ଯାଇଥିଲା। ସେ ତାଙ୍କୁ ଏମିତି ଗାଳି କଲେ ଯେ ପାୟଲ ଆସି ତା ରୁମ୍ରେ କାନ୍ଦୁଥିଲା। ପ୍ରକୃତରେ ସନିକି ମୁଁ ଭୁଲ ବୁଝୁଥିଲି, ହେଲେ ତମେ ତାଙ୍କୁ କାହିଁ ଭୁଲ ବୁଝିଲ? ମୁଁ ଜାଣିଛି ଏ ସମୟରେ ଏମିତି ହୁଏ, ହେଲେ ତମ କେସ୍ରେ ବେଶୀ ମୁଡ୍ ସୁଇଙ୍ଗ ହେଉଛି। ତମର ପୁରା ରେଷ୍ଟ ଦରକାର।
କ'ଣ ହେଲା ସନି, ଭାଉଜଙ୍କୁ ସତ କଥାଟା କହିଦେଲୁନି? ହଁ, ତୁ ଗୋଟେ ସ୍ୱାର୍ଥପର ବୋଲି? ନା, ମୁଁ କହିଦେବି।
ସନି, ତମେ ମୋତେ ଅଧିକା ଭୁଲ ବୁଝିବା ଆଗରୁ ମୁଁ ତମକୁ କିଛି କହିବା ପାଇଁ ଚାହୁଁଛି।
ନା, ତମେ ମୋତେ ଭୁଲ ବୁଝିବା ଆଗରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
କ'ଣ ଏଇଆ କହିବ ତ ଯେ ମୋ କଥା ଗୁଡ଼ା ତମକୁ ବହୁତ ବାଧିଛି? ସନି, ମୁଁ ତମକୁ ଏସବୁ କଥା ପଚାରିବାର ଏକମାତ୍ର କାରଣ ହେଲା ମୁଁ ନିଜେ ନିଜକୁ ବୁଝେଇବା ପାଇଁ ଚାହୁଁଥିଲି। ଏବେ ଆଉ କିଏ ବି ଆସି କହୁ, ଏମିତିକି ଯଦି ପୋଲିସ ବି ଆସେ ନା, ତାହେଲେ ତମର ଏ ଭଉଣୀ ତାକୁ ବିରୋଧ କରିବ। ତମେ ଏବେ ମୋତେ କଥା ଦିଅ, ତମେ ସେସବୁ କଥାକୁ ମନରୁ ପାଶୋରି ଦେବ, ଆଉ କେବେ ବି ଆମେ ଦୁଇ ଜଣ ଏ ବିଷୟରେ କଥା ହେବାନି। ହେଲା ସନି, ଆମେ ଦୁଇ ଜଣ ଯେତେବେଳେ ମନୋଜ ପଛରେ ଲାଗିଥିଲେ, ତମ ବ୍ରୋ ମୋତେ କ'ଣ କୁହନ୍ତି ଜାଣିଛ? ରହସ୍ୟ ସନ୍ଧାନୀ ମିଲି।
ମୁଁ ବି ଶୁଣିଛି। ଆଉ ତାଙ୍କୁ ପଚାରିଲି ଯେ ରହସ୍ୟ ସନ୍ଧାନୀ ମାନେ କ'ଣ, ସେ ମୋତେ କହିଲେ ଯେ ଡିଟେକ୍ଟିଭ।
ଆଚ୍ଛା ସନି, ତମ ଭଳିଆ ଦେଖାଯାଉଛି ଏଇ ଯେଉଁ ଲୋକଟା, ଆମେ ଦୁଇ ଜଣ ଯଦି ତାକୁ ଖୋଜିକି ବାହାର କରନ୍ତେ କେମିତି ହୁଅନ୍ତା?
ଭାଉଜ, ତମ ହାତରେ ବି ପ୍ରଚୁର କେସ୍ ଅଛି। ମନୋଜ କେସ୍ ସରିନି, ଆସିଗଲା ରୋହନ ଭାଇ ଆଉ ବିଶାଖାଦିଙ୍କ ଝଗଡ଼ା କେସ୍, ଆଉ ତାପରେ ଏବେ ଯୋଡ଼ି ହେଇଯାଇଛି ତାଙ୍କର ଛୁଆ କେସ୍। ଭାଉଜ, ତମର ବି ତ ଗୋଟେ ଛୁଆ ଟେନସନ୍ ଅଛି ନା?
ହଁ, ତୁମେ ଠିକ୍ କହୁଛ, କିନ୍ତୁ ମୋ ଭାଇ ଭଳିଆ ଦେଖାଯାଉଛି ଏଇ ଯେଉଁ ଲୋକଟା, ମୋ ଭାଇର ଚେହେରା ଧରିକି ଏତେ ସବୁ ବାଜେ କାମ କରିକି ମୋ ଭାଇକୁ ବଦନାମ କରୁଛି ନା, ଯୋଉ ଦିନ ମୋ ସାମ୍ନାକୁ ଆସିବ ତାକୁ ବହେ ଖୋବି ପକେଇବି।
ଭାଉଜ, ତମେ ମୋ ଉପରେ ଏତେ ବିଶ୍ୱାସ କରୁଛ ଆଉ ମୁଁ ତମ ବିଶ୍ୱାସର ଫାଇଦା ନେଉଛି।
ଅରୁନ୍ଧତୀ, ଆଜି ମିଲି ପାଇଁ କ'ଣ କରୁଛୁ?
ମା, ଆଜି ଦହିବରା କରୁଛି।
ଦହିବରା? ଆରେ ଆଣ ଆଣ, ତୁ ଯାହା ଯାହା କରୁଛୁ ସବୁ ନେଇକି ଆ।
ଟୁନି, ଯା ନେଇକିରି ଆସିବ।
ସେଇ ପିଲାଟା ଯେତେବେଳେ ମୋ ପେଟରେ ଥିଲା, ମୋତେ ଦହିବରା ଖାଇବାକୁ ବହୁତ ପସନ୍ଦ ଥିଲା। ଦେଖି, ହେଲେ ଏମିତି ନୁହଁ, ୟା ଉପରେ ଲାଲ ଲଙ୍କା ଗୁଣ୍ଡ ଛିଞ୍ଚିକି ଖାଇବାକୁ ମୁଁ ଭାରି ଭଲ ପାଉଥିଲି। ଆରେ ଯା, ଲଙ୍କା ଗୁଣ୍ଡ ନେଇକି ଆ।
ମା, ମିଲି ରାଗ ଖାଏନି।
ମିଲି ଖାଇବନି, ଖାଇବ ମିଲି ପେଟର ଛୁଆ, ମୋ ଛୁଆ। ଦେଖିବୁ ସେ ପସନ୍ଦ କରିବ। ଆରେ ଯା, ଲଙ୍କା ଗୁଣ୍ଡଟା ନେଇକି ଆ।
ମା, ଆପଣ ସିନା ସେତେବେଳେ ଦହିବରାରେ ରାଗ ଖାଇବାକୁ ପସନ୍ଦ କରୁଥିଲେ, ତା ମାନେ କ'ଣ ଛୁଆ ଖାଇବାକୁ ପସନ୍ଦ କରୁଥିଲା?
ରାଗ ଖାଇବାକୁ ମୁଁ ବି ପସନ୍ଦ କରୁନଥିଲି, କିନ୍ତୁ ସେତେବେଳେ 10ଟା ଦହିବରା ରାଗ ରାଗ କରି ମୁଁ ଏକା ଖାଇଦେଉଥିଲି।
ମା, ଆପଣଙ୍କ ପରି ଲୋକ ଯଦି ଏମିତି କଥାବାର୍ତ୍ତା କରିବେ, ତାହେଲେ ମୁଁ ଆଉ କ'ଣ କହିବି? ଚୁପ୍ ହେଇ ରହିବି ଆଉ।
ତୁ ବିଶ୍ୱାସ କରୁନୁ ନା, ଦେଖିବୁ। ମିଲି, ମିଲି, ଲଙ୍କାଗୁଣ୍ଡଟା ଶୀଘ୍ର ନେଇକି ଆ। ବସ ଏଠି। ନେ, ଏଇଟା ଖା।
ଜେଜେମା, ଇଏ କ'ଣ?
ଏଇଟା ମିଲି ଖାଇବ।
ଜେଜେମା, କେବେକା ରାଗ ସୁଝଉଛ ତମେ?
ତମେ ଟିକେ ଚୁପ୍ କଲ।
ମିଲି, ମୋ ଛୁଆ ଦହିବରା ରାଗ କରି ଖାଇବାକୁ ପସନ୍ଦ କରୁଥିଲା। ହେଲେ ଅରୁନ୍ଧତୀ କହୁଛି ଏଇଟା ମୋ ମନର ଭ୍ରମ, କିନ୍ତୁ ସତ କଥାଟା ତୁ ଜାଣିଛୁ ଯେ ଏଇଟା ମୋର ମନର ଭ୍ରମ ନୁହେଁ।
ଜାଣିଛି।
ତାହେଲେ ଏତକ ଖାଇକି ପ୍ରମାଣ କରିଦେ ଯେ ମୁଁ ଭୁଲ ନୁହେଁ, ମୋ ଛୁଆ ସତରେ ଆସୁଛି।
ଜେଜେମା, ତମର ହେଇଛି କ'ଣ? ମିଲି ଏତେ ରାଗ ଖାଇପାରିବନି। ମିଲି, ତୁ ଚୁପ୍ ହେଇ କାହିଁ ବସୁଛୁ? ଏସବୁ ବନ୍ଦ କର, ମୁହଁ ଖୋଲ, କହିଦେ ତାଙ୍କୁ।
ମୁଁ ତତେ ବାଧ୍ୟ କରିବିନି ମିଲି, ଏଇଟା ତୋ ପରୀକ୍ଷା ନୁହେଁ, ଏଇଟା ହେଉଛି ମୋ ପରୀକ୍ଷା। ତୁ ଯଦି ଏତକ ଖାଇଦେବୁ ତାହେଲେ ମୁଁ ଜିତିଯିବି, ମୋର ମମତା ଜିତିଯିବ, ପ୍ରମାଣିତ ହେଇଯିବ ଯେ ମୁଁ ଭୁଲ ନୁହେଁ, ଏ ଛୁଆ ମୋର। ଆଉ ଯଦି ତୁ ନ ଖାଇପାରିଲୁ ତାହେଲେ ବି ମୁଁ ଏ ମିଛ ବିଶ୍ୱାସରୁ ମୁକ୍ତି ପାଇଯିବି। ଏବେ ସବୁକିଛି ତୋ ଉପରେ ନିର୍ଭର କରୁଛି ମିଲି।
ମିଲି, ସତଟା କ'ଣ ସମସ୍ତଙ୍କୁ ଜଣେଇ ଦେ, ଏମିତି ଚୁପ୍ ହେଇକି ବସନି।
ରାଗ ଲାଗୁଛି?
ମିଲି, ଏ ତୁ କ'ଣ କରୁଛୁ? ଜେଜେମା, ଦେଖ, ତା ଆଖିକୁ ଦେଖ, ତା ଆଖିରେ ଲୁହ ଆସିଲାଣି।
ନା ଜେଜେମା, ଏଇଟା ହେଲା ଖୁସିର ଲୁହ। ମୋତେ ଲାଗୁଛି ଯେ ଆପଣଙ୍କ ଛୁଆ ଆସୁଛି।
ଭୁଲ କହିନଥିଲି, ଆଜି ମୋ ମମତା ଜିତିଗଲା।
ତମେ ମତେ ମୋ ପ୍ରଶ୍ନର ଉତ୍ତର ନଦେଲା ଯେ ଏ କବାଟ ଆଉ ଖୋଲିବନି। ତାପରେ ଆମେ ଦି ଜଣ ଏଠିକି ଆସି କବାଟ ବନ୍ଦ କରିଛେ, ଏକଥା ମାମା ଜାଣିଲା ପରେ ମତେ ବହୁତ ମାରିବେ। ତମେ କ'ଣ ଏକଥା ଚାହୁଁଛ? ଓକେ, ହେଲେ ଶୁଣ, ତମେ ମତେ ମୋ ପ୍ରଶ୍ନର ଉତ୍ତର ଦେଇଦିଅ ଆଉ ଏଠୁ ଯାଅ।
ଯାଇ ନିଜ କାମ କର, ମୋ ପାଖରେ ତମର ଚାନ୍ସ ହିଁ ନାହିଁ, କାହିଁକିନା ସନି ତମ ଦ୍ୱାରା ପଟିବନି କି ତମ ପାଖରେ ବି ଫସିବନି।
ଆଚ୍ଛା, ତମେ ମତେ ଯେତେ ଖରାପ କରି କହିବା କଥା କୁହ, ହେଲେ ମତେ ମୋ ଉତ୍ତର ନ ମିଳିବା ଯାଏ ମୁଁ ତମକୁ ଏଠୁ ଛାଡୁନି। ସତ। ସନି,
ମୁଁ କ'ଣ ଭୁଲ କରୁଛି? ସତରେ କ'ଣ ଏଇଟା ଜେଜେମାଙ୍କ ମନର ଭ୍ରମ?
ମିଲି, ମିଲି, ମିଲି,
ମରିଗଲି, ପୁଣି କ'ଣ କରିବା ପାଇଁ କହିବେ?
ତମେ ଭାଇ ଭଉଣୀ ଗୋଟେ ଟାଇପ୍ର, ମୋ କଥାକୁ ନେଇ ସିରିୟସ୍ ହଉନୁ ନା ନବୁ ଭଲସେ।
ବ୍ରୋ, ପ୍ରୋବ୍ଲେମଟା କେବଳ ତମର ନୁହେଁ, ମୋର ବି ଅଛି। ହଁ,
ତୋର କ'ଣଟା ପ୍ରୋବ୍ଲେମ ବେ? ତୋ ପ୍ରୋବ୍ଲେମ କ'ଣ ମୋ ପ୍ରୋବ୍ଲେମଠୁ ବଡ଼? ମୋର ଗୋଟାଏ ବୋଲି ସ୍ତ୍ରୀ, ସିଏ ମେଣ୍ଟାଲ ହେବାକୁ ବସିଲେଣି, ବୁଝୁନୁ କାହିଁକି?
କଥାଟା ସିଆ ନୁହେଁ, ଭାଉଜଙ୍କର ଗୋଟେ ଏଜେଣ୍ଡା ଅଛି, ସେ ତାକୁ ନେଇକି କାମ କରୁଛନ୍ତି।
ଏଜେଣ୍ଡା ଫେଜେଣ୍ଡା କିଛି ନାହିଁ, ଏ ସ୍ତ୍ରୀ ଜାତିଟା ଗୋଟେ ଟାଇପ୍ର।
ହଁ ପରା, ମୋବାଇଲଟା ବି ମେଣ୍ଟାଲ ହେଇଗଲାଣି।
ତୋ ବାଲି, ତୋର ବି ଗୋଟେ ବାଲି ଅଛି, କିଏ ବି ସିଏ?
ଜାଣିଛ, ଜେଜେମା ଠିକ କହୁଛନ୍ତି, ସେ ଛୁଆ ସତରେ ଆସୁଛି ଆଉ ସେଟା ତାଙ୍କରି ଛୁଆ।
ଶୁଣ ମିଲି, ଏ ନାଟକ ବନ୍ଦ କର, ଛୁଆ ଫୁଆ କୋଉଠି କିଛି ଆସୁନି।
ଛୁଆ ତ ଆସିଛି।
କ'ଣ ତୋ ବାଲି ଛୁଆ ଦବ?
ତାଙ୍କ ବାଲି ବି ଛୁଆ ଜନ୍ମ କରିବେ? ହେ ଭଗବାନ!
ତୁ ତା ବାଲିକୁ ଜାଣିଛୁ?
ନାହିଁ, ମୁଁ କ'ଣ କହୁଥିଲି ଜାଣିନଥିଲି। ଇଏ ଶନି, ଇଏ ସାନମା, ଇଏ ଜେଜେମା ତମକୁ ଡାକିଛନ୍ତି, ଯାଅ।
ଶୁଣ ମିଲି, ତୁ ଯେପର୍ଯ୍ୟନ୍ତ ସତଟା କ'ଣ ନ କହିଛୁ ଏ ନାଟକ ଏମିତି ଚାଲିଥିବ, ଜମା ବନ୍ଦ ହବନି। ଏସବୁ କରିବା ଦ୍ୱାରା କ'ଣ ପାଉଛୁ ତୁ? ତୁ ହେଉଛୁ ମୋ ହିରୋଇନ୍, ଏମିତି କରିବା ଦ୍ୱାରା ସମସ୍ତଙ୍କ ନଜରରେ ତୁ ଭିଲେନ୍ ହେଇଯାଉଛୁ। ଅଧିକ ଡେରି ହେବା ଆଗରୁ ଏସବୁ ବନ୍ଦ କର।
ଜେଜେମା, ଆପଣ ଇଏ କ'ଣ କରୁଛନ୍ତି? ମତେ ଟିଭି
ପିଲାଟାକୁ ଟିକେ ଶାନ୍ତିରେ ରହିବାକୁ ଦେ।
ଜେଜେମା, କାହା ପିଲା?
ମିଲିର ପିଲା। ତୁ ଏଠୁ ଉଠ, ମିଲି ଏଠି ବସିବ। ବିଶାଖା।
ମୁଁ ଉଠିବିନି।
ଜେଜେମା ରୁହନ୍ତୁ। ଦିଦି ଠିକ ଅଛି, ତମେ ସେଇଠି ବସ, ମୁଁ ଏପଟେ ବସି ପଡୁଛି।
ମିଲି, ତତେ ମୁଁ ଏଠି ବସିବା ପାଇଁ କହିଲି ମାନେ ତୁ ଏଠି ବସିବୁ। ଏଇ ପୋଜିସନଟା ତୋ ପାଇଁ ଭଲ। ତୁ ମା ହେବାକୁ ଯାଉଛୁ ପରା। ବିଶାଖା, ତୁ ଉଠଲୁ, ଉଠ, ସେଠିକୁ ଯା।
ମୁଁ ଉଠିବିନି। ଯଦି ତାର ବସିବାର ଇଚ୍ଛା ଅଛି ତାହେଲେ ସେ ଆସିକି ମୋ ପାଖରେ ବସୁନି, ମୁଁ କାହିଁକି ଉଠିବି?
ବିଶାଖା, ଆ ମିଲି, ଆ ଆ, ଏଇଠି ବ।
ବିଶାଖା, ଏବେ ଏସବୁ ଡ୍ରାମା ବନ୍ଦ କର। ତୋ ଆବର୍ସନ ଯାଏଁ ଚୁପଚାପ ସବୁ କିଛି ସହିଯା।
କାହିଁକି ଶୋଇବି? ମୁଁ ମୋର ଏଇଠି ବସିକି ଟିଭି ଦେଖିବି। ମୁଁ ବି ଦେଖିବି ମିଲି କୋଉ ସ୍ତରକୁ ଯାଇପାରୁଛି।
ଦିଦି, କ'ଣ ହେଇଛି?
ମିଲି, ମାଲିସ ଟାଇମ୍। ନେ, ପାଦଟା ଏଇଠି ରଖ, ମୁଁ ମାଲିସ କରିଦେଉଛି ତେଲ।
ନାଇଁ ଗୋପା, ମତେ ଦେ। ତୋ ପାଦ ଦିଟା ମୋ କୋଳରେ ରଖିଲୁ, ଆଜି ତତେ ମୁଁ ମାଲିସ କରିଦେବି।